ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଚୁଆଁରେ ଆଉ ଏକ ନୂଆ ଏପିସୋଡ ବା ନୂଆ ଭିଡିଓକୁ। ବର୍ତ୍ତମାନ ସମୟରେ ସୁଭଦ୍ରା ଚୁଆଁରେ ପାଖାପାଖି 40 ଲକ୍ଷ ହିତକାରୀ ମାନଙ୍କୁ ଟଙ୍କା ମିଳିସାରିଛି 5000 ଟଙ୍କା। ଏବେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ତ ସେମାନେ କଣ କରିବା ଦ୍ୱାରା ପୁନର୍ବାର ପୁଣି 5000 ଟଙ୍କା ଲେଖା ପାଇବେ ଆଗାମୀ କିସ୍ତିରେ? ଏବେ ତ ଯାହା ହେଇଯାଇଛି ହେଇଯାଇଛି, ଆପଣମାନେ ଯେତେ ଯାହା କଲେ ବି 5000 ଟଙ୍କା ପାଇବେନି। ଯାହାକି ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି, ଗତ 9 ତାରିଖରୁ ନେଇକି ଆପଣମାନେ 10 ତାରିଖ ଭିତରେ ହିଁ ଯଦି ବି ବ୍ୟାଙ୍କରେ ଆଭେଲେବଲ ଥାଏ, ପେଣ୍ଡିଂ ଥାଏ, ତାହେଲେ ଆପଣମାନଙ୍କୁ ମିଳିବ। ବ୍ୟାଙ୍କ କହିବା ଇନଫର୍ମେସନ, 48 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥିଲେ ଟଙ୍କା ପାଇପାରିବେ, ନହେଲେ ରିଟର୍ନ ହେଇଯାଇପାରେ ସେ ଟଙ୍କା। ଇଏ ହେଲା ନମ୍ବର 1। ନମ୍ବର 2ରେ ଆସୁଛି, ଯଦି ଆପଣମାନେ ଆପ୍ଲାଏ କରିଥିଲେ ପ୍ରଥମେ, କିନ୍ତୁ ସେକେଣ୍ଡରେ ବର୍ତ୍ତମାନ ସେ ଆପ୍ଲାଏ କରିଛନ୍ତି, ରିଆପ୍ଲାଏ ହେଇଗଲା, ଯାହାଫଳରେ କି ଆପଣ ଆହୁରି ବଡ଼ ଅସୁବିଧାରେ ପଡ଼ିଯାଉଛନ୍ତି। ଯାହାକି ଅନେକ ନ୍ୟୁଜରେ ବି ଶୁଣିଥିବେ, ଯାହାକି ପ୍ରଭାତୀ ପରିଡ଼ା ସୂଚନା ଦେଇଦେଇଛନ୍ତି, ବାରମ୍ବାର ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। ଯଦି ପାରିବେ ତାର ଷ୍ଟାଟସକୁ ଚେକ୍ କରନ୍ତୁ, କ'ଣ ଭୁଲ ହେଇଛି। ଯଦି ଆପଣଙ୍କର ଆଧାର ସହିତ ପାନ କାର୍ଡ ଲିଙ୍କ ହୋଇନାହିଁ, ତାହେଲେ ଆପଣମାନଙ୍କୁ କେବେ ହେଲେ ମିଳିବ ନାହିଁ। କାରଣ ଆଧାର ସହିତ ପାନ କାର୍ଡ, ପାନ କାର୍ଡ ସହିତ ରାସନ ବି ରହୁଛି, ବ୍ୟାଙ୍କ ଆକାଉଣ୍ଟ ରହୁଛି, ଦେନ୍ ମୋବାଇଲ ନମ୍ବର ବି ରହୁଛି, ଏଇଭଳି ସବୁ ଲିଙ୍କ ରହୁଛି। ତେଣୁକରି ସେ ଗୋଟିଏ ୱାର୍ଡରେ ହିଁ ବୁଝେଇ ଦେଇଛନ୍ତି ଯେ ବ୍ୟାଙ୍କର ଆଧାର ଲିଙ୍କ ରହିଥିଲେ ହିଁ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ସେ ଡାଇରେକ୍ଟଲି କହିଦେଇଛନ୍ତି। ସେ ଯୋଉମାନେ ପାଠ ପଢନ୍ତୁ କି ନ ପଢନ୍ତୁ, ଗୋଟେ ୱାର୍ଡରେ ହିଁ ବୁଝିପାରିବେ। ତେଣୁ ଦେନ୍ ଆସିଲା, ଯଦି ଆପଣମାନେ ଡେବିଟ୍ କରିଛନ୍ତି ବା କ୍ରେଡିଟ୍ ମଧ୍ୟ କରୁଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସବୁବେଳେ ଚାଲୁ ରହିଛି, ତୁରନ୍ତ କିଛି ଆଉ ବ୍ୟସ୍ତ ରୁହନ୍ତୁନି, ଧୀରେ ଧୀରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। କାରଣ ଆପଣମାନେ ଯେପର୍ଯ୍ୟନ୍ତ KYC step by step ସବୁ କାମ ହେଇନି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଯାହାକି ଥମ୍ବନେଲରେ ଏକ ଅପଡେଟ୍ ଆପଣମାନଙ୍କୁ ପାଇସାରିଛନ୍ତି, 5000 ଟଙ୍କା ଲେଖାଏଁ ଆସିଛି। ଯଦି ଆପଣମାନଙ୍କୁ ଆସିନି, ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଦେଖନ୍ତୁ ଫୁଲ ପ୍ରଥମ, ଯାହାକି ଇନଫର୍ମେସନ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଚୁଆଁରେ ବର୍ତ୍ତମାନ ସମୟରେ ସିଏସସି ସେଣ୍ଟରରେ ଆପଣମାନେ ଯାଇକି ଚେକ୍ କଲେ, କହିଲେ ଯେ ମୁଁ ଆପ୍ଲାଏ କରିଥିନି, ଆଧାର କାର୍ଡ ବି ଲିଙ୍କ କରିଛି, ହେଲେ ମତେ କାହିଁକି ଟଙ୍କା ମିଳୁନାହିଁ? ଏଇ ସମୟରେ ଏଠି କ୍ୱେଶ୍ଚନ ଉଠୁଛି। ହଁ, ଟଙ୍କା ସେଇମାନଙ୍କୁ ମିଳିବ ଯୋଉମାନେ ବ୍ୟାଙ୍କ ବାଲା ହିଁ ପଠେଇଲେ ହିଁ ଆପଣମାନେ ପାଇବେ। ଯଦି ବ୍ୟାଙ୍କକୁ ଆକାଉଣ୍ଟ ନ ଆସିଥିବ, ତାହେଲେ ଆପଣମାନଙ୍କ ଆକାଉଣ୍ଟ କେମିତି ଆସିବ? ସେଥିପାଇଁ ଗଭର୍ଣ୍ଣମେଣ୍ଟ ବା ଆରବିଆଇ ସେ ଆଗେ ବଡ଼ ବଡ଼ ବ୍ୟାଙ୍କ ହିଁ ଆଗେ ଛାଡୁଛି ହେଲା। ଯେମିତିକି ଏବେ କିଛି ଦିନ ତଳେ ଯାହାକି ଭ୍ୟୁଜ ପକ୍ଷରୁ ଅଧିକ ମୁଁ ଶୁଣିଥିଲି ଯେ Airtel payment bank and SBI କୁ ଅଧିକ ମାତ୍ରାରେ ଯେଉଁମାନଙ୍କର ସବୁ ଆକାଉଣ୍ଟ ଅଛି, ସେମାନଙ୍କ ଆକାଉଣ୍ଟକୁ ଫାଷ୍ଟ ଆସିଛି, ଯାହା ସୂଚନା ମିଳିଛି। ତେବେ ଆପଣ କଣ କଣ ସବୁ ପାଇଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଦେନ୍ କେତେ ନମ୍ବର କିସ୍ତି ପାଇଲେ, ନିହାତି ଭାବରେ କମେଣ୍ଟ କରିକି କମେଣ୍ଟ ବକ୍ସରେ।